ପ୍ରସଙ୍ଗ ଏହିପରି ଅଟେ ଯେ ଜଣେ ବିଶ୍ୱାସୀ କାହିଁକି ଆତ୍ମିକ ଜୀବନରେ ବଢିପାରେ ନାହିଁ? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମିକ ଜୀବନରେ ସେ କାହିଁକି ବଢିପାରେ ନାହିଁ, ତାର ସାତଟି କାରଣ ଯଦି ସମୟ ହେଉଛି ମୁଁ ଅଳ୍ପ ସମୟ ଭିତରେ ଆପଣମାନଙ୍କ ନିକଟରେ ମୁଁ ପ୍ରସଙ୍ଗ କ'ଣ? ଜଣେ ବିଶ୍ୱାସୀ ଆତ୍ମିକ ଜୀବନରେ ସେ କାହିଁକି ବଢିପାରୁନାହିଁ? ମୁଁ ଏତେ ବର୍ଷ ହେଲା ମୁଁ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲି, ମୋର ଜମି ପଟାରେ ଖ୍ରୀଷ୍ଟିଆନ ବୋଲି ନାଁ ଅଛି, ଏତେ ଦିନ ହେଇଗଲା, ମାତ୍ର ମୁଁ କଣ ହେଇପାରୁନାହିଁ? ମୋର ପଛରେ ପ୍ରଭୁଙ୍କୁ ପାଇଲା ଲୋକମାନେ ଆଗକୁ ପଳାଇଲେ, ଏତେ ସ୍ପିରିଚୁଆଲି ହେଇଗଲେ, ତାଙ୍କର ସବୁ କ୍ଷେତ୍ରରେ ସେମାନେ ଉନ୍ନତି ଲାଭ କଲେ, ମୁଁ କାହିଁକି ବଢି ପାରୁନାହିଁ? ଏହାର କାରଣ କଣ? କିଛି କାରଣ ଗୋଟେ ଅଛି, ଆଉ ସେଇ କାରଣକୁ ବାଇବେଲ ଆମମାନଙ୍କୁ ସ୍ପଷ୍ଟ ଭାବରେ କହେ। ଆମର ଏ ସାହିରେ, ଆମେ ଯୋଉ ସାହିରେ ରହୁଛୁ, ତଳ ସାହିରେ, ଆମର କଣ ବୋଲି କହିବେ, ଆମର ସେ ତାଙ୍କ ନାଁ କଣ ମୁଁ ଜାଣିନି, ତାଙ୍କୁ କହିବେ ଭଇରା ବୋଲି କହିବେ, ନାଇଁ କି? ନାଇଁ କି? ଭଇରା ଘର ଗୋଟେ ଝିଅ ଜନ୍ମ ହେଲା, ନାଇଁ କି? ସେ ଝିଅ ଟୋଟାଲି ଲମ୍ବା ହେଉନାହିଁ। କଣ ହେଉନାହିଁ? ସେ ବଢି ପାରୁନାହିଁ, ସେ ମୋଟା ହେଇପାରୁନାହିଁ, ଯେମିତି ରହିଲା ଲୋକ ସେ ସେମିତି ଏକା ଅଛି। ମେଡିକାଲରେ ଦେଖାଇଲା ପରେ ଡକ୍ଟର କହିଲା ଯେ ନାଇଁ, ଆଉ କଣ କରିବାର ଅଛି, ଆଉ ଅପରେସନ। ସେମାନେ କଟକରେ ଯାଇକିନା କେତେ ଦିନ ରହିକିନା ସେମାନେ ଅପରେସନ କରିକିନା ଆଣିଲେ, ଆଉ କିଛି ଦିନ ବଡ଼ ହେଲା ପରେ ଆଉ ଗୋଟେ ଅପରେସନ ତାକୁ ଦରକାର ବୋଲିକିନା ଡକ୍ଟର କହିଛି ବୋଲି ସେମାନେ ଯାହା କହୁଥିଲେ। ତ ଜଣେ ଖ୍ରୀଷ୍ଟିଆନ ବିଶ୍ୱାସୀ ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ, ଏହି କାରଣ ଗୁଡ଼ିକ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବି। ପ୍ରଥମ କାରଣ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଆପଣମାନେ ମୋ ସହିତ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 4 ଅଧ୍ୟାୟ ସମସ୍ତେ ବାହାର କରନ୍ତୁ। ରୋମୀୟ ପୁସ୍ତକ 4 ଅଧ୍ୟାୟ 19 ଆଉ 20 ପଦ ମୋ ସହିତ ପାଳି ଧରିବେ ଆପଣମାନେ, ହେଲା। ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ
ତାଙ୍କ ବୟସ ପ୍ରାୟ 100 ବର୍ଷ ହେବାରୁ ସେ
ସେ ଆପଣା ଶରୀରକୁ
ଆପଣା ଶରୀରକୁ ମୃତବତ୍
ମୃତବତ୍ ଓ ସାରାଙ୍କ ଗର୍ଭକୁ ମୃତ ବୋଲି ବିବେଚନା କଲେ ସୁଦ୍ଧା
ଓ ସାରାଙ୍କ ଗର୍ଭକୁ
ମୃତ ବୋଲି ବିବେଚନା କଲେ ସୁଦ୍ଧା
ଦୁର୍ବଳ ହେଲେ ନାହିଁ, ବରଂ
ଦୁର୍ବଳ ହେଲେ ନାହିଁ,
ବରଂ
ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି
ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି
ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ
ଅବିଶ୍ୱାସ ହେତୁ
ସନ୍ଦେହ କଲେ ନାହିଁ।
ସନ୍ଦେହ କଲେ ନାହିଁ।
କୁହନ୍ତୁ ସନ୍ଦେହ।
ସନ୍ଦେହ।
ଏ ଶବ୍ଦକୁ ମନେ ରଖିବେ, ସନ୍ଦେହ।
ସନ୍ଦେହ।
ଆଉ ଥରେ କହିବା, ସନ୍ଦେହ।
ସନ୍ଦେହ।
ଏ ଶବ୍ଦକୁ ମନେ ରଖିବେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ?
ସନ୍ଦେହ।
ତାଠାରେ ଗୋଟେ ସନ୍ଦେହ ଥାଏ। ସନ୍ଦେହ। କଣ ପ୍ରତି ସନ୍ଦେହ? ପରମେଶ୍ୱରଙ୍କର ବାକ୍ୟ ପ୍ରତି। ବିଶ୍ୱାସୀ ଭିତରେ ଯଦି ସନ୍ଦେହ ରହିବ, ସେହି ବିଶ୍ୱାସୀ କଣ ହେଇପାରିବ ନାହିଁ? ବଢି ପାରିବ ନାହିଁ। କାହିଁକି? ବାକ୍ୟର ତ ବିଶ୍ୱାସ କରିନାହିଁ ସେ। ସନ୍ଦେହ ହବ କି ନାହିଁ କି? ପ୍ରଭୁଙ୍କ ନିକଟରେ ସତରେ ଆଣ୍ଠେଇଲେ ମତେ ଆଶୀର୍ବାଦ ମିଳିବ, ତାଙ୍କୁ ମୁଁ ଆଣ୍ଠେଇଲେ ଉପବାସ କଲେ ସତରେ ଆଶୀର୍ବାଦ ମିଳିବ। ଶୈତାନ ଆଜି ଅନେକଙ୍କୁ ସନ୍ଦେହ ମନରେ ଢାଳିଛି। କଣ ବୋଲି କହୁଛି? ପ୍ରଥମରେ ତାହାଙ୍କ ରାଜ୍ୟ ଆଉ ଧାର୍ମିକତା ଅନ୍ୱେଷଣ କଲେ ସତରେ ସବୁ ପ୍ରଭୁ ଦେଇଦେବେ। ଏହି ପ୍ରକାର ଅନେକ ଲୋକ ସନ୍ଦେହରେ। ମାତ୍ର ଏଇଟାରେ ପଢୁଛୁ, ଏଇଟା କାହା ବିଷୟରେ ଲେଖାଯାଉଛି? ଅବ୍ରାହମ ଆଉ ସାରାଙ୍କ ପରିବାର ବିଷୟରେ ଲେଖାଯାଉଛି। କେତେ ବର୍ଷ ବୟସରେ? 100 ବର୍ଷ ବୟସରେ। କେତେ ବର୍ଷ? କୁହନ୍ତୁ, 100 ବର୍ଷ। 100 ଦିନ ନାହିଁ ହେଲା, 100 ମାସ ନାହିଁ, କେତେ ଦିନ? 100 ବର୍ଷ ବୟସରେ ପ୍ରଭୁ କହିଲେ ଆମେ ତୁମକୁ ଗୋଟେ ପୁତ୍ର ଦେବା। ଲେଖାଯାଉଛି ଯେ ଅବ୍ରାହମ ଏତେ ତାଙ୍କର ବୟସ କମିଗଲା ପରେ ମଧ୍ୟ ନାଇଁ, ଆମେ ତ ମରବା ମୋମେଣ୍ଟ ହେଇଗଲା ବୋଲିକିନା ଅବିଶ୍ୱାସ ହେତୁ ସେ ସନ୍ଦେହ କଲେ ନାହିଁ। ତାଙ୍କର ପ୍ରତିଜ୍ଞା ଠାରେ ସେ ବିଶ୍ୱାସ କଲେ, ବିଶ୍ୱାସ କଲେ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସନ୍ଦେହରେ ଆଜି ଅଛନ୍ତି। ସନ୍ଦେହ, ରୋଗ ଛାଡ଼ବ କି ନାହିଁ କି, ପ୍ରଭୁ ମେଘମାଳରେ ପୁଣି ଆସିବେ, ପୁଣି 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 ଲାଗିଲେ ଗଲା କି ନାହିଁ, ପୁଣି ଲାଗିଲେ ସେଠି କୋଉଠି ପୁଣି ଲାଗିବ? କାହାଣୀ ଆଗରେ ଅଜା ଏମାନେ ଆମକୁ କହୁଥିଲେ, ରାଜା ଗୋଟେ ଥିଲା ପୁଣି ରାଣୀ ଗୋଟେ ଥିଲା, ପୁଣି ମାଢ ହେଲେ ପୁଣି ଜିଇଁଲେ ଖାଇଲେ ପୁଣି ସରିଗଲା ପୁଣି ବୋଲିଲା ପରି ଏମିତି ସବୁ ନେଇକି। ସେଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମକୁ ମନେ ରଖିବାର ଅଛି, ଏ ସନ୍ଦେହଟା ବହୁତ ବିପଦଜନକ, ଏଇଟା ବହୁତ ବିପଦଜନକ। ଯଦି ଆପଣମାନେ ଯିହୁଦା ପୁସ୍ତକକୁ ଆସିବେ, ପ୍ରକାଶିତ ବାକ୍ୟ ପୂର୍ବରୁ, ଯିହୁଦା ପୁସ୍ତକ 1 ଅଧ୍ୟାୟ ହେଲା, ଗୋଟିଏ ଏକ ଅଧ୍ୟାୟ ଅଛି ସେଠି, 22 ପଦ ମୁଁ ପଢୁଛି। ଲେଖାଯାଉଛି, ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି ଏପରି କେତେକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର। ନାଇଁ, ଯେଉଁମାନେ ସନ୍ଦେହରେ ଅଛନ୍ତି ସେମାନେ କୋଉଠି ଅଛନ୍ତି? ଅଗ୍ନିରେ ଅଛନ୍ତି। ହେଲା, ଅଗ୍ନିରେ ଥିଲେ କଣ ହେଇହବ? ହୃଷ୍ଟପୃଷ୍ଟ ହେଇହବ? କଣ ହେଇହବ? ଅଗ୍ନିରେ ଥିଲେ ଶିକ୍ଷିତ ହେଇଯାଇ ହବ? କଣ ହେବ? ଯେ ଯଦି 10 ବର୍ଷ ବଞ୍ଚିବାର ଅଛି, ଅଗ୍ନିରେ ପଡିଲା ପରେ 15 ବର୍ଷ ବଞ୍ଚି ହେବ ନାଇଁ। ଅଗ୍ନି କଣ କରେ? ପୁଡ଼େଇ ଦିଏ। ଅଗ୍ନିରେ ଥିବା ଲୋକ ସେମାନେ ପୋଡ଼ିକିନା ସରିଯାଆନ୍ତି। ଆଉ ସନ୍ଦେହରେ ଥିବା ଲୋକ କୋଉଠି ଅଛନ୍ତି? ଅଗ୍ନିରେ ଅଛନ୍ତି। ଆଉ ପରମେଶ୍ୱର ଚାହୁଁଛନ୍ତି ତୁମେ ସନ୍ଦେହରେ ରୁହ ନାହିଁ, ମୁଁ ତୁମକୁ ସେଠିରୁ ବାହାର କରିବି। ଆମେ ଯଦି କହିବୁ ୟେସ୍, ସେ କଣ କରିବେ? ଆମକୁ ସେ ସନ୍ଦେହରୁ ବାହାର କରିବେ। ଶୈତାନର ପ୍ରଥମ ଟେକ୍ନିକ ଶୁଣୁଛନ୍ତି? ଧ୍ୟାନ ସହିତ ଶୁଣିବେ। ଶୈତାନର ପ୍ରଥମ ଟେକ୍ନିକ, ପ୍ରଥମ ପ୍ଲାନ ହେଉଛି ବାକ୍ୟ ପ୍ରତି ସେ ସନ୍ଦେହ। ଆଦି ପୁସ୍ତକ 3 ଅଧ୍ୟାୟ ପଢିବ, ଲେଖାଯାଉଛି ଯେ ଆଗ ଏ କି ସତ୍ୟ, ପରମେଶ୍ୱର ତୁମକୁ ଏଇଟା ଖାଇବା ପାଇଁ ମନା କରିଛନ୍ତି? ଏଇଟା କିଏ କହୁଛି? ବୋଲେ ଶୈତାନ କଣ କରୁଛି? ବାକ୍ୟ ପ୍ରତି ସେ ସନ୍ଦେହ ଆଣୁଛି। ଆଉ ଯାହାର ଭିତରେ ଡାଉଟ, ସନ୍ଦେହ ବୋଲେ ବୁଝୁଛନ୍ତି କି? ଡାଉଟ, ମତେ ବିଶ୍ୱାସ ଲାଗୁନି, ମୋର ପାପ ପୂର୍ବରୁ ଯୋଉ ମୁଁ ଚୋରି କରିଥିଲି ନା, ମୁଁ ସ୍ତ୍ରୀକୁ ମାରିଥିଲି ନା, ମୁଁ କେତେ ବ୍ୟଭିଚାର କରିଥିଲି ନା, କେତେ ଲୋକଙ୍କର ଟଙ୍କା ମୁଁ ଲୁଟିଥିଲି, ସେଇ ସବୁ ବିଷୟ ମୋର କ୍ଷମା ହେଲା କି ନାହିଁ, ଗ୍ୟାରେଣ୍ଟି କିଛି। ସନ୍ଦେହ ଲୋକମାନଙ୍କର ମନୋଭାବ ଏଇଟା। ମାତ୍ର ସେ କହୁଛନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି। ସାଧୁ ପାଉଲଙ୍କ ଲେଖାରେ ଆମେ ଶୁଣୁଛୁ ଯେ ଆମର ପାପ ପ୍ରତି ଆମେ ଯୋଉ କର୍ମ ଗୁଡ଼ିକ କରିଥିଲୁ, ଯୋଉ ଅଭିଯୋଗ ଥିଲା, ସେଇ ଅଭିଯୋଗ ପତ୍ରକୁ ସେ ଖଣ୍ଡନ କରି କ୍ରୁଶରେ ସେ ଟଙ୍ଗାଇ ଦେଇ ଆମଠାରୁ ସେ ଦୂର କରିଦେଇଛନ୍ତି ବୋଲି ବାକ୍ୟ କହେ। ମାନେ ଆଜି ବି ଖ୍ରୀଷ୍ଟିଆନ ବିଶ୍ୱାସୀ ମାନଙ୍କର ସନ୍ଦେହ ଯାଉନାହିଁ, ସନ୍ଦେହ ଯାଉନାହିଁ। ପ୍ରଭୁ କହୁଛନ୍ତି ସ୍ତ୍ରୀ ମାନଙ୍କୁ, ପ୍ରଭୁ କହୁଛନ୍ତି ତୁମେ ଯଦି ଆଜି ବଦଳ ହବ, ତୁମେ ଯଦି ପରିତ୍ରାଣ ପାଇବ, ତୋର ସ୍ୱାମୀକୁ ମଧ୍ୟ ମୁଁ ପରିତ୍ରାଣ ଦେବି। ସ୍ୱାମୀକୁ କହୁଛନ୍ତି ତୁ ଯଦି ମୋ ସହିତ ଠିକରେ ରହିବୁ, ତୋର ପରିବାରରେ ପରିତ୍ରାଣ ହେବ। ବୋଲିଲା ବେଳକୁ ଏମାନେ ଅନେକ ସନ୍ଦେହରେ ଜୀବନ ଯାପନ କରୁଛନ୍ତି। ପ୍ରଭୁ କହୁଛନ୍ତି କଣ ଖାଇବୁ କଣ ପିଇବୁ ବୋଲିଲା ବେଳେ ସେ କହୁଛନ୍ତି ଆକାଶର ପକ୍ଷୀମାନଙ୍କୁ ଦେଖ, ସେମାନେ କେବେ ମଧ୍ୟ ମୋ ଠାରେ କମ୍ପ୍ଲେନ କରନ୍ତି ନାହିଁ, ସେମାନେ ବୁଣନ୍ତି ନାହିଁ, କାଟନ୍ତି ନାହିଁ, ସେମାନଙ୍କୁ ମୁଁ ଖାଇବାକୁ ଦେଉଛି, ମୁଁ ତତେ ମଧ୍ୟ ଯତ୍ନ ନେବି ବୋଲିଲା ବେଳକୁ ଅନେକ ବିଶ୍ୱାସୀ ମାନେ ସନ୍ଦେହ, ଖାଇବା ପିଇବାରେ, ଡେଲି ଟଙ୍କା ଉପାର୍ଜନ କରିବାରେ, ଜୀବିକା ସମ୍ବନ୍ଧୀୟ ଚିନ୍ତା ସେମାନଙ୍କୁ ଛାଡୁନାହିଁ। ପ୍ରଥମ କାରଣ କାହିଁକି ଗୋଟେ ବିଶ୍ୱାସୀ ବଢିପାରେ ନାହିଁ? ବାକ୍ୟ, ପ୍ରଭୁଙ୍କ ବାକ୍ୟ ପ୍ରତି ସନ୍ଦେହ, ପ୍ରତିଜ୍ଞା, ତାହାଙ୍କ ପ୍ରତିଜ୍ଞା ପ୍ରତି। ସେ କହିଛନ୍ତି ମୁଁ ତୁମକୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମକୁ ଗୋଟେ ସାହାଯ୍ୟକାରୀ ଦେଇଛି। ସେ କିଏ? ପବିତ୍ର ଆତ୍ମା। ଏଇସବୁ ବିଷୟ ଯାକ ଅନେକ ସନ୍ଦେହ କରିବାରୁ ଏମାନେ ଗରମ ନାହାନ୍ତି।
କେମିତି ନାହାନ୍ତି? ଗରମ ନାହାନ୍ତି। ଏମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। ଦ୍ୱିତୀୟ କାରଣ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଏବ୍ରୀ ପୁସ୍ତକକୁ ଆସିବେ। ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଏହି ବାକ୍ୟ ଗୁଡ଼ିକ ଆମେ ନିଚୋର କରିବା, ବାକ୍ୟ ଉପରେ ଆମେ ଠିଆ ହେବା, ଆଉ ଏହି ବାକ୍ୟ ଗୁଡ଼ିକ ଆମର ଜୀବନରେ କଣ କରିବା? ଲଗାଇବା। ଦ୍ୱିତୀୟ କାରଣ, ଗୋଟେ ବିଶ୍ୱାସୀ କାହିଁକି ବଢିପାରେ? ଆପଣମାନେ ମୋ ସହିତ ଏବ୍ରୀ ପୁସ୍ତକ 5 ଅଧ୍ୟାୟକୁ ଆସିବେ। 5 ଅଧ୍ୟାୟ 7 ପଦରେ ଏମିତି ଲେଖାଯାଉଛି, ମୁଁ ପଢୁଛି, ଆପଣମାନେ ଧ୍ୟାନ ସହିତ ଶୁଣିବେ। ଲେଖାଯାଏ ଯେ ତାହାଙ୍କୁ ମୃତ୍ୟୁରୁ ରକ୍ଷା କରିବାକୁ ସମର୍ଥ, ତାହାଙ୍କ ନିକଟରେ ସେ ଆପଣା ପାର୍ଥିବ ଜୀବନରେ ଥିବା ସମୟରେ ପ୍ରବଳ ଆର୍ତ୍ତନାଦ ଓ ଅଶ୍ରୁ ସହକାରେ ପ୍ରାର୍ଥନା ଓ ବିନତି ଉତ୍ସର୍ଗ କରିଥିଲେ। ଆଉ ଉତ୍ତର ସ୍ୱରୂପେ ଆଶଙ୍କାରୁ ରକ୍ଷା ପାଇ ପୁତ୍ର ହେଲେ ହେଁ ଦୁଃଖ ଭୋଗ ଦ୍ୱାରା ଆଜ୍ଞାବହତା ଶିକ୍ଷା କଲେ। ଏଇଟା କାହା ବିଷୟରେ କୁହାଯାଉଛି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ କୁହାଯାଉଛି। ଆପଣା ପାର୍ଥିବ ଜୀବନ ସମୟରେ, ପୃଥିବୀରେ ଥିବା ସମୟରେ ସେ କେମିତି କଲେ? ପ୍ରବଳ ଆର୍ତ୍ତନାଦର ପ୍ରାର୍ଥନା। କିଏ ପ୍ରାର୍ଥନା କଲେ? ପରମେଶ୍ୱର ଯୀଶୁ। ଆମର ପରି ବ୍ୟକ୍ତି, ସତ କଥା, ସେ ମନୁଷ୍ୟ। କାହିଁକି ମନୁଷ୍ୟ ରୂପ ନେଇ ଆସିଲେ? ଯଦି ବାଘ ହେଇ ଆସିଥାନ୍ତେ, ଆମେ ତାଙ୍କୁ ଧାଇଁ ପଳାଇଥାନ୍ତୁ। ଯଦି ସେ ଦୂତ ହେଇ ଆସିଥାନ୍ତେ, ଆମେ ତାଙ୍କୁ ଚିହ୍ନି ପାରିଥାନ୍ତୁ। ଆମ ପରି ସେ ଆସିଲେ। ଗୋଟେ ଛେଳିକୁ ଉଠେଇ ନେବାର ଅଛି, ଗୋଟେ ମେଣ୍ଢାକୁ ଉଠେଇ ନେବାର ଅଛି, ମେଣ୍ଢା ପରି ହେଇକିନା ତା ପାଖକୁ ଯିବାର ଅଛି। ଗୋଟେ ଚଢେଇକୁ ଖୁଆଇବାର ଅଛି, ଚଢେଇ ରୂପ ନେଇ ଯିବାର ଅଛି। ମନୁଷ୍ୟ ଜାତି ଆମକୁ ଉଦ୍ଧାର କରିବା ପାଇଁ ସେ ମାନବ ରୂପ ଧାରଣ କରି ଆସିଲେ, ସତ କଥା, ମାତ୍ର ସେ ପରମେଶ୍ୱର ଥିଲେ। ଆଉ ସେହି ପରମେଶ୍ୱର ଏ ପାର୍ଥିବ ଜୀବନରେ ସେ କେମିତି ପ୍ରାର୍ଥନା କଲେ? ପ୍ରବଳ ଆର୍ତ୍ତନାଦ ସେ ପ୍ରାର୍ଥନା କଲେ ଆଉ ମହା ଆଶଙ୍କାରୁ ସେ ଉଦ୍ଧାର ପାଇଲେ। Praise the Lord.
Praise the Lord.
କଣ ସେଟା? ତାଙ୍କୁ ମାରି ପୋତି ଦେଲେ, ମାତ୍ର ତାଙ୍କର ପିତା ଯେ ସ୍ୱର୍ଗସ୍ଥ ପରମେଶ୍ୱର ତୃତୀୟ ଦିବସରେ ତାଙ୍କୁ ସେ ଉଠେଇଲେ। ଯଦି ଆପଣମାନେ ମାର୍କ ଲିଖିତ ସୁସମାଚାରକୁ ଆସିବେ, ମାର୍କ ଲିଖିତ ସୁସମାଚାର ଆପଣମାନେ 1 ଅଧ୍ୟାୟକୁ ଆସିବେ। 1 ଅଧ୍ୟାୟ 35 ପଦ ମୁଁ ପଢୁଛି। ଏଠାରେ ପ୍ରକାର ଲେଖାଯାଏ, ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ, ନାଇଁ, କେଉଁ ସମୟରେ? ପାହାନ୍ତିଆ ସମୟରେ ଅନ୍ଧାର ଥାଉ ଥାଉ ସେ ଉଠି ବାହାରି ଗଲେ। କୁଆଡେ ବାହାରି ଗଲେ? ଆମର ଲୋକମାନେ ଅନ୍ଧାର ଥାଉ ଥାଉ ଉଠିକିନା ଯିବେ। ମାତ୍ର କୋଉଠି ଯିବେ? କୋଉଠି ଯିବେ? ଟଙ୍ଗିଆ ଧରି, ଗିଲାସ ଧରବାକୁ, ଜୁଆ ଖେଳିବା ଲୋକ କୋଉଠି ଜମା ହେଲେ କି ନାହିଁ, ସେଥିପାଇଁ ଉଠି ଯିବେ। ମାତ୍ର ଆମକୁ ଯୀଶୁଙ୍କୁ ଦେଖିବାର ଅଛି। ସେ ବାହାରି ଗଲେ। କେଉଁଠାକୁ ବାହାରି ଗଲେ? ଓ ସେ ଗୋଟିଏ ନିର୍ଜନ ସ୍ଥାନକୁ ଯାଇ ସେଠାରେ ପ୍ରାର୍ଥନା କରିବାକୁ ଲାଗିଲେ। ଦେଖନ୍ତୁ, ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ସେ ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ? ପ୍ରାର୍ଥନା ଛାଡ଼ିଦେବାରୁ ସେ ଶିଥିଳ ହେଇଯାଏ। ଧ୍ୟାନ ସେ ଶୁଣୁଛନ୍ତି? ପ୍ରାର୍ଥନା ହେଉଛି ଆମ ଆତ୍ମିକ ଖାଦ୍ୟ। କୁହନ୍ତୁ, ଆତ୍ମିକ ଖାଦ୍ୟ।
ଆତ୍ମିକ ଖାଦ୍ୟ।
8 ଦିନ ନ ଖାଇକିନା ରହି ଦେଖ, 2 ଦିନ ନ ଖାଇକିନା ରହି ଦେଖ, କେମିତି ହେବ? ଅନେକ ଖ୍ରୀଷ୍ଟିଆନ ପୁରୁଣା ପାପ ଆଉଥରେ କରୁଛନ୍ତି। ଅନେକ ଖ୍ରୀଷ୍ଟିଆନ ଲୁଚି ଲୁଚି ବିଭିନ୍ନ ପ୍ରକାର ସେମାନଙ୍କର ସ୍ୱଭାବ ଗୁଡ଼ିକ ରହୁଛି। କାହିଁକି? ବ୍ୟକ୍ତିଗତ ପ୍ରାର୍ଥନା ସେମାନେ କରନ୍ତି ନାହିଁ। ହଠାତ୍ ରାଗି ଯାଆନ୍ତି। କାହିଁକି? ପ୍ରାର୍ଥନା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ କୋଉ ପାଷ୍ଟର ପ୍ରାର୍ଥନା କରୁଛନ୍ତି ବୋଲି ଦେଖିକିନା କରନ୍ତୁ ନାହିଁ। କୋଉ ବିଶ୍ୱାସୀ ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ମୁଇଁ ବି କରୁଛି, ସେମିତି ନାହିଁ। ଆପଣ ଯୀଶୁଙ୍କୁ ଦେଖିବାର ଅଛି। ସେ ପରମେଶ୍ୱର ହେଲେ ମଧ୍ୟ ଲେଖାଯାଉଛି ଲୂକ ପୁସ୍ତକରେ ଆମେ 6 ଅଧ୍ୟାୟ 12 ଅଧ୍ୟାୟରେ ଆମେ ଦେଖୁଛୁ ଯେ ସେ ସମ୍ପୂର୍ଣ୍ଣ ରାତ୍ରି ପରମେଶ୍ୱରଙ୍କ ସହିତ ପ୍ରାର୍ଥନା ସମୟ ସେ ବିତାଉଥିଲେ। ରାତି ଯାକ ଯୀଶୁଙ୍କୁ ଯଦି ପ୍ରାର୍ଥନା ଦରକାର, ଆମକୁ କେତେ ପ୍ରାର୍ଥନା ଦରକାର? ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆମେ ସନ୍ଦେହ ରଖିବୁ ପ୍ରଭୁଙ୍କ ଠାରେ, ଆମେ କଣ ହେଇଯିବୁ? ଆମେ ଆତ୍ମିକ ଜୀବନରେ ବଢିପାରିବୁ ନାହିଁ, ବ୍ୟାକସ୍ଲାଇଡ୍ ହେଇଯିବୁ।
ପ୍ରଭୁଙ୍କ ବାକ୍ୟ ଉପରେ ଆମକୁ ପୁରା କନଫିଡେନ୍ସ ରହିବାର, ତାଙ୍କ ଉପରେ ବାକ୍ୟ ଉପରେ ଠିଆ ହେବାର ଅଛି। ଏଇଟା ମୋ ପାଇଁ ସମ୍ପୂର୍ଣ୍ଣ ସତ୍ୟ ବିଶ୍ୱାସ କରି ବାକ୍ୟ ଉପରେ ଠିଆ ହେବାର ଅଛି। ଆଉ ଯଦି ଆମେ ପ୍ରାର୍ଥନା କରିବୁ ନାହିଁ, ଆମେ ନିଶ୍ଚିତ ଭାବରେ ଆମେ କଣ ହେବୁ? ଆମେ ଆତ୍ମିକ ଜୀବନରେ ବଢି ପାରିବୁ ନାହିଁ, ବଢି ପାରିବୁ। ତୃତୀୟ କାରଣ କଣ ହେଇପାରେ? ଆପଣମାନଙ୍କୁ ମୁଁ ଗୀତ ସଂହିତା 1 ଅଧ୍ୟାୟ, ମୋ ସହିତ ଆସିବେ। ଗୀତ ସଂହିତା 1 ଅଧ୍ୟାୟ 2 ଆଉ 3 ପଦ ମୁଁ ପଢୁଛି। ମାତ୍ର ସଦାପ୍ରଭୁଙ୍କ ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ, ଯେ ସ୍ୱସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପୁଣି ସେ ଯାହା କରେ ତାହା ସଫଳ ହେବ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁଙ୍କର ପବିତ୍ର ନାମ ଗୌରବ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କାହିଁକି ଆତ୍ମିକ ଜୀବନରେ ବଢିପାରେ ନାହିଁ? ସେ ବାଇବେଲ ପଢୁଛି, ଭଲ ବିଷୟ, ମାତ୍ର ସେ ବାକ୍ୟକୁ ଧ୍ୟାନ କରୁନାହିଁ। କଣ କରୁନାହିଁ? ଆଜି 6 ଅଧ୍ୟାୟ ପଢିଲି, ଖରାପ କି 6 ଅଧ୍ୟାୟ ପଢିବା? 6 ଅଧ୍ୟାୟ ପଢିଲି, ମାତ୍ର ସକାଳ 6ଟା ଭିତରେ ପାସ୍ ହେଇଗଲି, କଣ ହେବ? ଆଜି 10 ଅଧ୍ୟାୟ ବାଇବେଲ ପଢିକି ବାହାରିଲି ଭାଇ କାମକୁ, ଖରାପ ବିଷୟ କି? ଦେଖନ୍ତୁ, ଆମ ବାଇବେଲ କେତେ ଅଧ୍ୟାୟ ପଢୁଛୁ ବଡ କଥା ନାହିଁ, ବାଇବେଲକୁ, ପ୍ରଭୁଙ୍କର ବାକ୍ୟକୁ ଆମେ କେତେ ଧ୍ୟାନ କରୁଛୁ ସେଟା ହଉଛି ବଡ ବିଷୟ, ବଡ ବିଷୟ। ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। କାହିଁକି? ଆମେ ରବିବାର ଯେଉଁ ବାକ୍ୟ ଶୁଣୁଛୁ, ଆମେ କଣ କରିବାର ଅଛି? ଆମେ ଧ୍ୟାନ କରିବାର ଆବଶ୍ୟକ ଅଛି। କେଉଁ ଟପିକରେ ମତେ ବାକ୍ୟ ପ୍ରଭୁ କହିଥିଲେ, ଆଉ ସେ ବାକ୍ୟକୁ ପ୍ରଭୁଙ୍କ ଦାସ କେମିତି ଭାଙ୍ଗିଥିଲେ, ଆଉ ସେ ବାକ୍ୟ ଦ୍ୱାରା ପରମେଶ୍ୱର ମତେ କଣ କଥା ହେଇଥିଲେ, ଏଇସବୁ ବିଷୟକୁ ଆମେ କଣ କରିବାର ଅଛି? ମନ ମଧ୍ୟରେ ରଖି ଆମେ ଧ୍ୟାନ କରିବାର ଅଛି। ଲେଖାଯାଉଛି ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ ସେ ଧନ୍ୟ। ତାପରେ ତଳକୁ କଣ ଲେଖାଯାଉଛି? ଯେଉଁ ବୃକ୍ଷ ଜଳସ୍ରୋତ ନିକଟ ରୋପିତ, ସେ ବୃକ୍ଷ କଣ ହୁଏ? ସେ ସ୍ୱସମୟରେ ଫଳ ଉତ୍ପନ୍ନ କରିବ, ଆଉ ଯାହାର ପତ୍ର ହିଁ କଣ ହୁଏ ନାହିଁ? ମଳିନ ହୁଏ ନାହିଁ, ଆଉ ସେ ଯାହା କରିବ ତାହା ସଫଳ। ଅନେକ କ୍ଷେତ୍ରରେ ଆମେ ବିଫଳ ହେଉଛୁ, ହାରି ଯାଉଛୁ, ପଛକୁ ଘୁଞ୍ଚି ଘୁଞ୍ଚି ପାଣିରେ ଡୁବି ଡୁବି ଯାଉଛୁ। କାହିଁକି? ବାକ୍ୟ ପ୍ରତି ଆମର ସନ୍ଦେହ, ବାକ୍ୟକୁ ଆମେ ଧ୍ୟାନ କରୁନାହୁଁ। ନାଇଁ, ପାଣି ପାଖରେ ଥିବା ଗଛ କେମିତି ଥିବ? ଅବସ୍ଥା ଢିଲା ଥିବ କି? ଅବସ୍ଥା ଢିଲା ଥିବ ନାଇଁ। କାହିଁକି? ସେ ସବୁ ଏନର୍ଜି ପାଉଛି, ସିଏ ପାଣି ପାଖରେ ଅଛି, ତାର ପତ୍ରର କଲର ଭିନ୍ନ ଥିବ, ହେଲା ନାଇଁ? ତାର ଗଛର କ୍ୱାଲିଟି ଭିନ୍ନ ଥିବ, ଫୁଲ ଫୁଟିଲେ ମଧ୍ୟ ଭିନ୍ନ ଥିବ, ଫଳ ମଧ୍ୟ ଭିନ୍ନ ଥିବ। କାହିଁକି? ପାଣି ପାଖରେ ଅଛି। ହେଲା, ଆତ୍ମିକ ଜୀବନରେ ବଳବା ବିଶ୍ୱାସ ମାନଙ୍କ ଚିହ୍ନ ଗୁଡ଼ିକ ଥାଏ, ଚିହ୍ନ ଥାଏ। ଆଉ ଯେ ବାକ୍ୟ ଧ୍ୟାନ କରୁଛି ନାଇଁ କି, ସେ କେମିତି ଥିବ? ପୁରା ସତେଜ ଥିବ, ସତେଜ। ଦୁଃଖ ସମୟରେ ମଧ୍ୟ ଲୁହ ବାହାରୁଥିବ ସିନା, ନିଏକି ମୁଁ ମାନେ ଫଟକା ଫଟକା ହେଇ ତେଲିଆ ତେଲିଆ କେତେ ସୁନ୍ଦରା ସୁନ୍ଦରୀ ସେମାନେ ଦୁଶୁଥିବେ। କାହିଁକି? ଉପରେ ସିନା ଏମିତି ଦୁଶୁଛି, ଭିତରେ କେମିତି? ଆତ୍ମିକ ଜୀବନରେ କେତେ ପରସେଣ୍ଟ ପ୍ରଭୁ କଣ କରୁଛନ୍ତି? ବଢେଇଛନ୍ତି, ବଢେଇଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପିତର ଯେଉଁ ସମୟରେ ପାଣିରେ ଚାଲି ଆସୁଛନ୍ତି ନାଇଁ, ଯୀଶୁ କହିଲେ, ପ୍ରଭୁ ତୁମେ ପାଣିରେ ଚାଲି ଆସୁଛ? ହଁ, ମୁଁ ଚାଲି ଆସିବି। ମୋର କଥା ସମୁଦ୍ର ମାନେ ସମସ୍ତେ ମାନନ୍ତି, ମତେ ଟିକେ କୁହନ୍ତୁ ତ ମୁଁ ଚାଲିବି, ଚାଲିକିନା ଆସ। ପିତର ଚାଲି ଆଇଲେ, ମାତ୍ର ସେ ଢେଉକୁ ଦେଖିଲେ ସନ୍ଦେହ କଲେ, ବୁଡି ଗଲେ। କଣ ହେଲେ? ବୁଡ଼ିଲେ। ସନ୍ଦେହ କରିବା ଲୋକ ବୁଡିଯିବେ। ମାତ୍ର ସେ ଆଗରେ କହୁନାହାନ୍ତି ତୁମେ କାହିଁକି ସନ୍ଦେହ କଲ, କହୁନାହାନ୍ତି। ହାତ ଧରି ଉଠାଇଲା ପରେ ତୁମେ କାହିଁକି ସନ୍ଦେହ କଲ? ସେ ଆଜି କହୁଛନ୍ତି ତୁମେ ଯଦି ବୁଡୁଛ, ମୁଁ ହାତ ଧରି ଉଠେଇବି, ତୁମେ ସନ୍ଦେହ କର ନାହିଁ। ସେ ସନ୍ଦେହରୁ ବାହାରି ଆସିବାର ଅଛି ପ୍ରିୟ ଭାଇ ଭଉଣୀ। ଆଉ ଯାକୁବ ଲେଖୁଛନ୍ତି ଯେ ସନ୍ଦେହରେ ଅଛନ୍ତି ସେମାନେ ଅଗ୍ନିରେ ଅଛନ୍ତି। ଅଗ୍ନିରେ ଥିବା ଲୋକ ପୁଡି ପୁଡି ସରିଯିବେ। ସନ୍ଦେହରୁ ଆମକୁ କଣ ହେବାର ଅଛି? ବାହାରି ଆଇବାର ଅଛି।
ମୁଁ ଆପଣମାନଙ୍କ ନିକଟରେ କେତେଟା ବିଷୟ ଦେଖିଲୁ ଆମେ? ମୁଁ ଚତୁର୍ଥ ବିଷୟ ଆପଣମାନଙ୍କ ନିକଟରେ ରଖିବି। ଚତୁର୍ଥ ବିଷୟ, ଏଫିସୀୟ ପୁସ୍ତକ 3 ଅଧ୍ୟାୟ। ଆସନ୍ତୁ, ଆମେ ଶୀଘ୍ର ଶୀଘ୍ର ଯିବା। ଏଫିସୀୟ ପୁସ୍ତକ 3 ଅଧ୍ୟାୟ। ସରି, 3 ଅଧ୍ୟାୟ ନାହିଁ, ଆପଣମାନେ 6 ଅଧ୍ୟାୟକୁ ଆସନ୍ତୁ। ଏଫିସୀୟ ପୁସ୍ତକ 6 ଅଧ୍ୟାୟ, ମୋ ସହିତ ଆପଣମାନେ 12 ପଦ ପ୍ରତି ଧ୍ୟାନ ଦେବେ। ଲେଖାଯାଏ, କାରଣ ଆମ୍ଭମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାର ଜଗତପତିମାନଙ୍କ ବିରୁଦ୍ଧରେ ଓ ଆକାଶ ମଣ୍ଡଳର ଦୁଷ୍ଟ ଆତ୍ମାମାନଙ୍କ ବିରୁଦ୍ଧରେ। ଦେଖନ୍ତୁ, ଯଦି ଧ୍ୟାନ ଦେବେ ଯେ ଜଣେ ଖ୍ରୀଷ୍ଟ ବିଶ୍ବାସୀ ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ? ହଁ? ଏ ଯୁଦ୍ଧକୁ ଜାଣିନଥିବାରୁ। ହେଲା, ଖ୍ରୀଷ୍ଟିଆନର ଯୁଦ୍ଧ ଭିନ୍ନ। ସେ ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ? ସେ ଲୋକ ସହିତ ଝଗଡ଼ା ହୁଏ ସବୁବେଳେ। କଣ ହୁଏ? ଝଗଡ଼ା। ସ୍ୱାମୀ ସ୍ତ୍ରୀ ଘରେ କଲକଲା, ଟିକେ ଟିକେ କଥା, ତୋର ପାଇଁ ବୋଲି ମୁଁ ଘର ଛାଡ଼ିଦେବି କେତେ ଦିନ, ଯାହା ଜଣା ପଡୁଛି। କଣ ହେଲା? ଏମାନେ ଆତ୍ମିକ ଜୀବନରେ ବଢିବେ କି? ସ୍ତ୍ରୀ ଭିତରେ ଥିବା ସେ ଡେଭିଲ ସ୍ପିରିଟ, ସ୍ୱାମୀ ଭିତରେ ଥିବା ମନ୍ଦ ଆତ୍ମାକୁ ତା ସହିତ ଆମେ ଫାଇଟ କରିବାର ଅଛି। ଅନେକ ଲୋକ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। କାହିଁକି? ଲୋକ ସହିତ ସବୁବେଳେ ଝଗଡ଼ା, ଯୁଦ୍ଧ। ଆମର ଯୁଦ୍ଧ ସେମିତି ନାହିଁ। ଏ ଲୋକ ସହିତ ଲାଗିବାଟା ଏଇଟା ଅନ୍ଧାର ଭିତରେ ବାଡି ବୁଲାଇବା। ଅନ୍ଧାର ଭିତରେ ବାଡି ବୁଲାଇଲେ କାହାକୁ ହେଲେ ଅନୁମାନରେ ବାଜିଲା ତ। ଆମର ଯୁଦ୍ଧ ସେମିତି ନାହିଁ। ଆମେ ପୁରା ଦେଖି ଦେଖିକିନା ଶୈତାନର ଲେଫ୍ଟ ସାଇଡ ଗାଲରେ, ରାଇଟ ସାଇଡ ଗାଲରେ, ତାର ମୁଣ୍ଡରେ, ପେଟରେ ଏମିତି ମାରିବାକୁ ଆମେ ଶିଖିଥିବାର ଆବଶ୍ୟକ ରହିଛି। ଆମର ଯୁଦ୍ଧ ସେମିତି ନାହିଁ ପ୍ରିୟ ଭାଇ ଭଉଣୀମାନେ। ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି କାହିଁକି? ପଡ଼ିଶା ଘର ସହିତ କପା କୁପି ଆଜି ଯାଏଁ କପାଇଛନ୍ତି, ବଢିବେ କି? କ୍ଷମା ଦେଲେ ତ। ଯେମିତି ଜୀବନ ସେମିତି ସେମାନଙ୍କର। ସେଥିପାଇଁ ଆମର ଯୁଦ୍ଧକୁ ପରିବର୍ତ୍ତନ କରିବାର ଅଛି। କଣ ପରିବର୍ତ୍ତନ କରିବାର ଅଛି? ଯୁଦ୍ଧ। ଯୁଦ୍ଧ ପରିବର୍ତ୍ତନ କଲେ ଆମେ ଆତ୍ମିକ ଜୀବନରେ ଝିଅ ସହିତ କଲ କଲା, ପୁଅ ସହିତ କଲ କଲା, ଯେତେବେଳେ ରାଗିଯିବୁ, ରାଗି କରି କଣ କଣ କହିଲା ବେଳେ ନାଇଁ କି ପୁରା ଆତ୍ମିକ ଭାଷା ଗୁଡ଼ିକ ମଧ୍ୟ ପାଟିରୁ, ଯେଉଁ ଭାଷା ଗୁଡ଼ିକ କି ବାଇବେଲରେ ଲେଖା ନାହିଁ, ଏତେ ପୁରା ଆତ୍ମିକ ଭାଷା ଗୁଡ଼ିକରେ ଆମେ ଆମର ପ୍ରେମର ଗଣ୍ଡଗୋଳ। ନାଇଁ ଆଜ୍ଞା, ବେଳେ ବେଳେ ଆମ ଘରେ ଏମିତି ହୁଏ, ଆମର ପ୍ରେମର ଗଣ୍ଡଗୋଳ, ଏଇଟା ପ୍ରେମର ଗଣ୍ଡଗୋଳ। ଏଇଟା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର ଗଣ୍ଡଗୋଳ ବୋଧେ, ପ୍ରେମର ଗଣ୍ଡଗୋଳ। ପଞ୍ଚମ ବିଷୟ ଆପଣମାନେ ଦେଖିବେ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ। 6 ଅଧ୍ୟାୟ ମିଳିଲା? 6 ଅଧ୍ୟାୟ, ମୁଁ ଏକ ପଦ ପଢୁଛି। ଲୋକ ଦେଖାଇବା ପାଇଁ ସେମାନଙ୍କ ସାକ୍ଷାତରେ ଯେପରି ଧର୍ମକର୍ମ ନ କର, ଏଥିପାଇଁ ତୁମେମାନେ ସାବଧାନ ହୋଇଥାଅ, ନହିଲେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ତୁମ୍ଭମାନଙ୍କର ପୁରସ୍କାର ନାହିଁ। କେଉଁ ଲୋକ ଆତ୍ମିକ ଜୀବନରେ ବଢିପାରେ ନାହିଁ? ଲୋକ ଦେଖାଇବା ପାଇଁ ସେମାନେ କାମ କରନ୍ତି। ଲୋକ ଟିକେ ଦେଖନ୍ତୁ ବୋଲି ପ୍ରାର୍ଥନା ଯେମିତି ମୁଁ ଚର୍ଚ୍ଚରେ ଆଜି କରିବି ନା, ସଜାଇ କରିବାକୁ ପାଟି ଲାଗିଯାଉଛି, ଲାଜ ଲାଜ ଲାଗିବ। ମୁଁ ଯେମିତି ପ୍ରାର୍ଥନା କେମିତି ଯେମିତିକି ସମସ୍ତେ ଶୁଣିପାରିବେ, ସମସ୍ତେ। ବେଳେ ବେଳେ ତ ଲୋକ ଅଶାନ୍ତି ହେଲେ ଭଉଣୀମାନେ ସେମିତି ପାଟି କର ନାହିଁ, କାହିଁକି ମୁଁ ପ୍ରାର୍ଥନା କରୁଛି ବୋଲିକିନା ସମସ୍ତଙ୍କୁ ସାବଧାନ କରି ସେମାନେ ପ୍ରାର୍ଥନା କରିବେ। କାହିଁକି ସେ କଣ ଆର ଲୋକ ଶୁଣୁଛ କି ନାହିଁ ମୋର ପ୍ରାର୍ଥନା ବୋଲିଲା ପରେ ଲୋକଙ୍କ ପାଇଁ ପ୍ରାର୍ଥନା କରିବୁ ଆମେ। ଆମର ପ୍ରାର୍ଥନା ପ୍ରଭୁ ଶୁଣିବାର ଅଛି। ସେ ଟଣ୍ଡାଇ ମାନେ ସେ ସିଧା ହେଇଯିବେ, ସେମାନେ ଶୁଣିଲେ କଣ କରିବେ ଆମ ପ୍ରାର୍ଥନା? ହଁ? ସେମାନେ ଶୁଣିକିନା ଗାବ୍ରିଏଲ ଦୂତ ପରି ସ୍ୱର୍ଗକୁ ନେବେ କି ସେ ପ୍ରାର୍ଥନା? ଲୋକ ଦେଖାଇବା ପାଇଁ ଯେଉଁମାନେ ଧର୍ମ କର୍ମ କରନ୍ତି, ଆତ୍ମିକ ଜୀବନରେ ବଢି ପାରିବେ ନାହିଁ, ବିଲକୁଲ ବଢି ପାରିବେ ନାହିଁ।
ବହୁତ ଗୁଡ଼ାଏ ଲୋକ ଚ୍ୟାନେଲ କାହିଁ ଖୋଲିଛନ୍ତି ଜାଣିଛନ୍ତି? ୟୁଟ୍ୟୁବ ଚ୍ୟାନେଲ, ମତେ ଦେଖନ୍ତୁ। କୋଉଠି ଦେଖିବେ? ଦେଖିବେ କୋଉଠି? ମତେ ଶୁଣନ୍ତୁ। ଜାଣ ଆମକୁ କିଏ ଦେଖିଲେ କି ନାଇଁ ବଡ କଥା ନାହିଁ, ଆମକୁ କିଏ ଶୁଣିଲେ କି ନାଇଁ ବଡ କଥା ନାହିଁ, ଆମେ ପ୍ରଭୁଙ୍କ ସହିତ ପରଫେକ୍ଟ ଅଛୁ କି ସେଟା ହଉଛି ବଡ କଥା ନା। ଆଉ ସେଇଟା ହଉଛି ବଡ କଥା। ଲୋକ ଦେଖାଇବା ପାଇଁ ସେ ଚର୍ଚ୍ଚରେ ଗୋଟେ 60ଟା ଚେୟାର ଯଦି ମୁଁ ଦେଇଛି, ଚେୟାର ପଛଆଡ଼େ ମୋ ନାଁ ଯଦି ଲେଖାଯିବ ନା, ମୁଁ କାହିଁକି ଦେବାର ଥିବେ? ଚର୍ଚ୍ଚ ଯଦି ଏତେ ଦାମିକିଆ ଫ୍ୟାନ୍ ଦେବି, ଫ୍ୟାନରେ ଉପରେ ଲେଖିଲେ ନ ଲେଖିଲେ ମଧ୍ୟ ଭିତରେ ଯୋଉ ବୁଲୁଛି ସେ ଯୋଉ ଫଙ୍କାରେ ସେଠି ମଧ୍ୟ ଟିକେ ବ୍ୟାକ୍ ସାଇଡ୍ ମଧ୍ୟ ଲେଖିବାକୁ ପଡିବ। ଏଇଟା କେମିତିକା ଲୋକ? ଲୋକ ଦେଖାଇବା ଧର୍ମ କର୍ମ। ଏ ଆତ୍ମିକ ଜୀବନରେ ଏମାନେ ବଢି ପାରିବେ ନାହିଁ। ସେଥିପାଇଁ ଲୋକ ଦେଖାଇବା ପାଇଁ ଗୀତ ଗାଇବାର ନାହିଁ, ଲୋକ ଦେଖାଇବା ପାଇଁ ଆମେ କଣ କରିବାର ନାହିଁ, ଆମେ ବ୍ୟବହାର ହେବାର ନାହିଁ। ସେଥିପାଇଁ ଚର୍ଚ୍ଚରେ ଛୋଟ ପ୍ରାର୍ଥନା, ଘରେ କେମିତି ପ୍ରାର୍ଥନା, ଏଇଟା ମନେ ରଖନ୍ତୁ। ଏଇଟା ଲମ୍ବା ପ୍ରାର୍ଥନା କରିବାର ଅଛି, କୋଉଠି କରିବେ? ଘରେ, ନିଜ ଘରେ ଲମ୍ବା ପ୍ରାର୍ଥନା। ଚର୍ଚ୍ଚରେ ଆମର ଛୋଟ ପ୍ରାର୍ଥନା ହେବାର ଅଛି। ଏଇଟା ଆମର ଖ୍ରୀଷ୍ଟିଆନ ଜୀବନର ଅଭ୍ୟାସ, ଏଇଟା ଆମର ହେବାର ଅଛି। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ନିକଟରେ ମୁଁ ଷଷ୍ଠ ବିଷୟ ରଖିବି, ତାପରେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ଆପଣମାନେ ମୋ ସହିତ ରୋମୀୟ ପୁସ୍ତକକୁ ଆସିବେ। ରୋମୀୟ ପୁସ୍ତକ 13 ଅଧ୍ୟାୟ। ମିଳିଲା? 13 ଅଧ୍ୟାୟ 1 ପଦ ପଢୁଛି, ଧ୍ୟାନ ସହିତ ଶୁଣିବେ। ଲେଖାଯାଏ, ପ୍ରତ୍ୟେକ ଜଣ ଅଧିକାର ପ୍ରାପ୍ତ ଶାସନକର୍ତ୍ତାଙ୍କ ବଶୀଭୂତ ହେବେ, କାରଣ ଅଧିକାର କେବଳ ଈଶ୍ୱରଙ୍କ ଠାରୁ ଆସେ। ଆତ୍ମିକ ଜୀବନରେ ଗୋଟେ ବ୍ୟକ୍ତି କାହିଁକି ବଢିପାରେ ନାହିଁ? ସେ ବଶୀଭୂତ ହେଇ ରୁହେ ନାହିଁ। ଶୁଣୁଛନ୍ତି? ବଶୀଭୂତ ବୋଲେ ବଡ଼ ଲୋକଙ୍କର କଥା ନ ମାନବାରୁ ସେମାନେ ବଢି ପାରନ୍ତି ନାହିଁ, ବଶୀଭୂତ ନାହିଁ। କେଉଁମାନେ ବଶୀଭୂତ ହୁଅନ୍ତି ନାହିଁ ଜାଣିଛନ୍ତି? ଯାହାକୁ ବାହିନୀ ଭୂତ ଧରିଥିବ ତାକୁ ଚେନରେ ବାନ୍ଧିଲେ ମଧ୍ୟ ଛିଣ୍ଡାଇକିନା, ପ୍ରଥମରେ ତାକୁ ବାନ୍ଧବାର ନାହିଁ, ଭିତରର ଭୂତକୁ ବାହାର କରିବାର। ବଶୀଭୂତ ନାହିଁ। ପାଳକ ମାନଙ୍କର କଥା ଛାଡ଼, ସେ ତାଙ୍କର କଥା, ବଡ ଲୋକଙ୍କର, ମା ବାପାଙ୍କର, ଏମାନେ ଯେଉଁମାନେ କଥା ମାନିବେ ନାହିଁ, ବଶୀଭୂତ ହେଇ ରହିବେ ନାହିଁ, ଏମାନେ ଆତ୍ମିକ ଜୀବନରେ ବଢି ପାରିବେ ନାହିଁ, ବଢି ପାରିବେ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ସ୍ୱୟଂ ପରମେଶ୍ୱର ହେଲେ ମଧ୍ୟ ସେ 30 ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ? 18ରୁ 30 ବର୍ଷ ପର୍ଯ୍ୟନ୍ତ ସେ କଣ କଲେ ଜାଣିଛନ୍ତି? ମା ବାପାଙ୍କର ବଶୀଭୂତ ହେଇକିନା ରହିଲେ। ବଶୀଭୂତ ହେଇକିନା ରହିଲେ। ଯେତେବେଳେ ତାଙ୍କୁ 12 ବର୍ଷ ବୟସରେ ସେ ମନ୍ଦିରକୁ ଗଲେ, 12 ବର୍ଷ ବୟସରୁ ଯେତେବେଳେ ଘରକୁ ଯାଉଛନ୍ତି ମନ୍ଦିରରୁ 18 ବର୍ଷ ପର୍ଯ୍ୟନ୍ତ, ବୋଲେ ତାଙ୍କର 30 ବର୍ଷ ବୟସ ପର୍ଯ୍ୟନ୍ତ ମା ବାପାଙ୍କର ସେ ବଶୀଭୂତ ହେଇକିନା ରହିଲେ। ଦେଖନ୍ତୁ, ଆପଣମାନେ ମୋ ସହିତ ଲୂକ ଲିଖିତ ସୁସମାଚାରକୁ ଆସିବେ, 2 ଅଧ୍ୟାୟ। ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ 51 52 ପଦ ମୁଁ ପଢୁଛି। ଏଠି ଏମିତି ଲେଖାଯାଏ, ପରେ ସେ ସେମାନଙ୍କ ସାଙ୍ଗରେ ବାହୁଡ଼ି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ। କିଏ? ପ୍ରଭୁ ଯୀଶୁ। ମନ୍ଦିରରୁ ସେ ମା ବାପାଙ୍କ ସହିତ ନାଜରିତକୁ ଆସିଲେ ଆଉ ସେ ବଶୀଭୂତ ହୋଇ ରହିଲେ। ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ। 52 ପଦରେ ଲେଖାଯାଏ, ଆଉ ଯୀଶୁ ଜ୍ଞାନରେ ଓ ଶରୀରରେ ପୁଣି ଈଶ୍ୱରଙ୍କ ଓ ମନୁଷ୍ୟମାନଙ୍କ ଅନୁଗ୍ରହରେ ବୃଦ୍ଧି ପାଇଲେ। Praise the Lord. ବୃଦ୍ଧି ପାଇଲେ ବୋଲେ ବଢିଲେ। କାହିଁକି ବଢିଲେ? ବଶୀଭୂତ ହେବାଟା ତାଙ୍କ ପାଖରେ ଥିଲା।
ଅନେକ ଭାଇ ଭଉଣୀ ମାନେ ଆତ୍ମିକ ଜୀବନରେ ବଢି ପାରୁନାହାନ୍ତି। କାହିଁକି? ପାଳକର କଥାକୁ ପିଠି ବାଟେ ଫିଙ୍ଗି ଦେଇଛନ୍ତି। ପରମେଶ୍ୱରଙ୍କର ବାକ୍ୟକୁ ସେମାନେ ପିଠି ଆଡ଼େ ଫିଙ୍ଗି ଦେଇଛନ୍ତି। ସେଥିପାଇଁ ପରମେଶ୍ୱର ମଧ୍ୟ ସେମାନେ ପିଠି ଆଡ଼େ ଫିଙ୍ଗି ଦେବେ। ପ୍ରିୟ ଭାଇ ଭଉଣୀ, ପରମେଶ୍ୱରଙ୍କ ବାକ୍ୟକୁ ଆମେ ମୁହଁରେ, ଆମ ସାମ୍ନାରେ ରଖିବା, ମୁଣ୍ଡ ଉପରେ ରଖିବା, ପରମେଶ୍ୱର ମଧ୍ୟ ଆମକୁ କଣ କରିବେ? ଆତ୍ମିକ ଜୀବନରେ ଆମକୁ ବଢେଇବେ। ସେଥିପାଇଁ ମନେ ରଖିବା ଯେ ଜଣେ ବ୍ୟକ୍ତି ଆତ୍ମିକ ଜୀବନରେ କାହିଁକି ବଢିପାରେ ନାହିଁ? କାହିଁକି ବଢିପାରେ ନାହିଁ? ବାକ୍ୟରେ ତାର ସନ୍ଦେହ। ଦ୍ୱିତୀୟରେ କଣ? ବ୍ୟକ୍ତିଗତ ପ୍ରାର୍ଥନା କରେ ନାହିଁ। ତୃତୀୟରେ କଣ? ବାକ୍ୟ ପଢେ ମାତ୍ର ଧ୍ୟାନ କରେ ନାହିଁ। ଚତୁର୍ଥ କଣ? ଚତୁର୍ଥ ବିଷୟ କଣ? ଆମେ ଦେଖୁଥିଲୁ ଯେ ଯୁଦ୍ଧକୁ ପରିବର୍ତ୍ତନ କରିବା। କଣ ସେଟା? ମତେ ବିରୁଦ୍ଧରେ ଯେ ଯୁଦ୍ଧ କରେ, ମାନେ ଲୋକ ସହିତ ଝଗଡ଼ା କରେ ନାଇଁ, ମତେ ଗାଲରେ ମାରିଛି, ମୁଁ ମଧ୍ୟ ଏହି ମାନେ ଏଇ ପ୍ରକାର ଲୋକମାନେ ସେମାନେ କଣ ହେଇପାରନ୍ତି ନାହିଁ? ଆତ୍ମିକ ଜୀବନରେ ବଢି ପାରନ୍ତି। ତାପରେ ଯେ ଲୋକ ଦେଖାଇବା ପାଇଁ ଧର୍ମ କର୍ମ କରେ, ଏମାନେ କଣ ହେଇପାରନ୍ତି ନାହିଁ? ବଢି ପାରନ୍ତି। ଆମେ ଲୋକ ଦେଖାଇବା ପାଇଁ ଯଦି ଆଜି ଧର୍ମ କର୍ମ କରୁଛୁ, ଆମେ ଛାଡ଼ିଦେବା। ଯଦି ଆମେ ବଶୀଭୂତ ହେଇ ରହିପାରୁନୁ, ଆମେ କଣ କରିବା? ଆମେ ବଶୀଭୂତ ହେବାଟା ଶିଖିବା। ବ୍ୟକ୍ତିଗତ ପ୍ରାର୍ଥନା ଆମେ କରୁନୁ, ଯୀଶୁଙ୍କୁ ଦେଖିବା, ସେ ପରମେଶ୍ୱର ହେଲେ ମଧ୍ୟ ପ୍ରାର୍ଥନା କଲେ, ଆମେ ତାଙ୍କଠାରୁ ଶିଖିବା। ପ୍ରିୟ ଭାଇ, ପ୍ରଭୁ ଏ ବାକ୍ୟ ଦେଇ ଆଉ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।